ଦଳାଚକଟା ହୋଇଛି ନୂଆଦିଲ୍ଲୀ ଷ୍ଟେସନରେ ଏବଂ ଏ ଘଟଣାରେ 18 ଜଣଙ୍କର ମୃତ୍ୟୁ ହୋଇସାରିଛି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ତେବେ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, କାହିଁକି ଦଳାଚକଟା ହେଲା, କିଛି କାରଣ ଆମେ ଆପଣଙ୍କ ସାମ୍ନା ରଖୁଛୁ। କୁହାଯାଉଛି କି ଭିଡ଼ ଦୃଷ୍ଟିରେ ରଖି ବ୍ୟବସ୍ଥା କରାଯାଇଥିଲା କି, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ଶେଷ ମୁହୂର୍ତ୍ତରେ ପ୍ଲାଟଫର୍ମ କାହିଁକି ବଦଳାଗଲା? କାହିଁକି ଶେଷ ମୁହୂର୍ତ୍ତରେ ପ୍ଲାଟଫର୍ମକୁ ବଦଳାଗଲା? ଟିକେଟ୍ ନଥିବା ବ୍ୟକ୍ତି କେମିତି ଟ୍ରେନ୍ରେ ଚଢ଼ିଲେ? ଦଳାଚକଟାରେ ମୃତ୍ୟୁ ପାଇଁ ଦାୟୀ କିଏ? ଏତେ ବଡ଼ ଅଘଟଣ ଘଟିଗଲା, 18 ଜଣଙ୍କର ଜୀବନ ଚାଲିଗଲା, ଏଥିପାଇଁ ଦାୟୀ କିଏ? ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ? ଷ୍ଟେସନରେ କାହାର ଅବହେଳା ପାଇଁ ଏତେ ସଂଖ୍ୟାରେ ଲୋକଙ୍କର ଜୀବନ ଗଲା? ଭିଡ଼ ନିୟନ୍ତ୍ରଣ କରିବାରେ ତ୍ରୁଟି କେଉଁଠି ରହିଲା? ଏପରି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ଭିଡ଼କୁ ଦୃଷ୍ଟିରେ ରଖି କିଛି ବ୍ୟବସ୍ଥା କରାଯାଇଥିଲା ନା କୌଣସି ପ୍ରକାର ବ୍ୟବସ୍ଥା ନଥିଲା? ଶେଷ ମୁହୂର୍ତ୍ତରେ ପ୍ଲାଟଫର୍ମ କାହିଁକି ବଦଳାଗଲା? ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ମାଡ଼ି ଆସିଲେ ଏବଂ ହଠାତ୍ କେହି କିଛି ବୁଝିବା ଆଗରୁ ସମସ୍ତେ ସମସ୍ତଙ୍କୁ ଠେଲି ଆଗକୁ ବଢ଼ିବା ଆରମ୍ଭ କଲେ ଏବଂ ହଠାତ୍ ସେହି ସମୟରେ ପ୍ଲାଟଫର୍ମ ବଦଳିଥିଲା। ଲୋକଙ୍କ ଭିତରେ ଦୌଡ଼ାଦୌଡ଼ି, ଦଳାଚକଟା ସଂଖ୍ୟା ଆହୁରି ଅଧିକ ବଢ଼ିଥିଲା। ଲୋକମାନେ ଲୋକଙ୍କ ଉପରେ ଚଢ଼ି ଚାଲି ଯାଉଥିଲେ ଏବଂ ଯେଉଁ ଘଟଣାରେ 18 ଜଣଙ୍କର ମୃତ୍ୟୁ ଘଟିଛି, ଯାହା କୁହାଯାଉଛି 14 ଜଣ ମହିଳା ଭିତରେ ରହିଛନ୍ତି, 3 ଜଣ ଶିଶୁ ମଧ୍ୟ ରହିଛନ୍ତି। ଏତେ ବଡ଼ ଅଘଟଣ କେମିତି ଘଟିଗଲା? ସେ ସମୟରେ ରେଲୱେ ପୋଲିସ କର୍ମଚାରୀ କରୁଥିଲେ କ'ଣ? ରେଲୱେ କର୍ମଚାରୀ ସ୍ଥିତିକୁ କାହିଁକି ନିୟନ୍ତ୍ରଣକୁ ନେଲେ ନାହିଁ? କ'ଣ ପାଇଁ ଏତେ ସଂଖ୍ୟାରେ ଏଭଳି ଏକ ଘଟଣା ଘଟିଗଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ସହିତ ପ୍ରତିରକ୍ଷା ମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟପଟେ ଯେଉଁ ସୂଚନାଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏ ଘଟଣାକୁ ନେଇ, କାରଣ ଏଭଳି ଏକ ଘଟଣା ଯାହାକି ରାଜଧାନୀ ଦିଲ୍ଲୀରେ ଘଟିଯାଇଛି ଏବଂ ଇଏ ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ରେଳ ଷ୍ଟେସନରେ ହୋଇଛି ଦଳାଚକଟା। 18 ଜଣଙ୍କର ଏ ଘଟଣାରେ ମୃତ୍ୟୁ ହେବା, 10ରୁ ଅଧିକ ଗୁରୁତର ହେବା କୁହାଯାଉଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ମୃତକଙ୍କ ଭିତରେ 14 ଜଣ ମହିଳା ଅଛନ୍ତି, 3 ଜଣ ଶିଶୁ ଅଛନ୍ତି। ପ୍ରୟାଗରାଜ ଯିବା ପାଇଁ ଷ୍ଟେସନରେ ଅତ୍ୟଧିକ ମାତ୍ରାରେ ଭିଡ଼ ଜମିଥିଲା। ହଠାତ୍ ଶେଷ ମୁହୂର୍ତ୍ତରେ ପ୍ଲାଟଫର୍ମ ବଦଳୁଛି, ଲୋକଙ୍କ ଭିତରେ ଦୌଡ଼ାଦୌଡ଼ି ଭଳି ସ୍ଥିତି ଉତ୍ପନ୍ନ ହେଉଛି। କିଏ କାହା ଉପରେ ଚଢ଼ି ଆଗକୁ ବଢ଼ିବା ପାଇଁ ପ୍ରୟାସ କରୁଛି ଏବଂ ଏ ପ୍ରୟାସ ଭିତରେ, ଇଏ ଦଳାଚକଟା ସ୍ଥିତି ଭିତରେ 18 ଜଣ ନିରୀହ ଲୋକଙ୍କର ଜୀବନ ଚାଲିଯାଉଛି ଏବଂ ଯେଉଁ ଘଟଣାରେ 3 ଜଣ ଶିଶୁଙ୍କର ମଧ୍ୟ ମୃତ୍ୟୁ ଘଟିଛି।